ବିଜେଡିର ନିର୍ବାଚନୀ ପାଣ୍ଠିରେ ଅନିୟମିତତା ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଏହା ଏକ ଷଡ଼ଯନ୍ତ୍ର ଭଳି ଲାଗୁଛି। ଏଭଳି ଅଭିଯୋଗ ମିଥ୍ୟା ଓ ମନ୍ଦ ଉଦ୍ଦେଶ୍ୟ ରଖି ଅପପ୍ରଚାର କରାଯାଉଥିବା ନବୀନ କହିଛନ୍ତି।
These allegations are malicious and fabricated and false. If necessary, we will take legal action about this.
ନିର୍ବାଚନୀ ପାଣ୍ଠିରେ ହାୱାଲା ଟଙ୍କା, ଓଡ଼ିଶା ରାଜନୀତିରେ ଝଡ଼, ନ୍ୟାୟାଳୟ ଯାଇପାରନ୍ତି ନବୀନ। 2014 ସାଧାରଣ ନିର୍ବାଚନରେ ବିଜେଡି କେଉଁ ସୂତ୍ରରୁ ଟଙ୍କା ଆଣିଥିଲା, କେମିତି ଏହାକୁ ଖର୍ଚ୍ଚ କରିଥିଲା ଏବଂ ନିର୍ବାଚନ କମିଶନଙ୍କୁ ଏ ବାବଦରେ କ'ଣ ତଥ୍ୟ ଦେଇଥିଲା, ଏହାକୁ ନେଇ ହାଇକୋର୍ଟଙ୍କ ନୋଟିସ୍ ଓ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଧମକ ଦେଇଛି ବିଜେଡି। ଗତକାଲି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଦଳ କହିଥିଲା, ନିର୍ବାଚନ ଖର୍ଚ୍ଚ ସମ୍ପର୍କିତ ପୂର୍ଣ୍ଣ ବିବରଣୀ ଆଇନ ଅନୁଯାୟୀ ନିର୍ବାଚନ କମିଶନ, ଆୟକର ବିଭାଗରେ ଦିଆଯାଇଛି। ଗତକାଲି ଏହି ପ୍ରେସ୍ ରିଲିଜ୍ରେ ଅଭିଯୋଗକାରୀଙ୍କ ବିରୋଧରେ କୋର୍ଟ ଯିବାକୁ ଧମକ ଦିଆଯାଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ସେହି କଥାକୁ ଦୋହରାଇଛନ୍ତି।
These allegations are malicious and fabricated and false. If necessary, we will take legal action about this.
ତେବେ ହାଇକୋର୍ଟଙ୍କ ନିର୍ବାଚନ କମିଶନଙ୍କୁ ନୋଟିସ୍ ବିରୋଧୀଙ୍କୁ ଆକ୍ରମଣ ପାଇଁ ମୌକା ଦେଇଛି।
ମୁଖ୍ୟମନ୍ତ୍ରୀ ମିଛ, ଭଣ୍ଡ, ଛଳନାପୂର୍ଣ୍ଣ ଭାବେ ଦୁର୍ନୀତି ବିରୋଧୀ ଭାବମୂର୍ତ୍ତି ସୃଷ୍ଟି କରି ଦୀର୍ଘ ଦିନ ଧରି ଓଡ଼ିଆ ଲୋକଙ୍କୁ ବୋକା ବନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମୁଖା ତଳେ ଦୁର୍ନୀତିଯୁକ୍ତ ଘୃଣ୍ୟ ଚେହେରାକୁ ଲୋକମାନଙ୍କ ପାଖକୁ ନେଇଯିବାକୁ ବିଜେପି ଆଗାମୀ ଦିନରେ ବଡ଼ ଆନ୍ଦୋଳନର ପ୍ରସ୍ତୁତି କରୁଛି।
ଗୋଟେ ଚେକ୍ରେ ବିଭିନ୍ନ ଡେଟ୍ରେ ତାଙ୍କର ସାଂସଦ ଯିଏ ଜେଲରେ ରହିଛନ୍ତି, ସେମ୍ ଚେକ୍ ନବୀନ ବାବୁଙ୍କ ପାଖକୁ ଯେଉଁ ଆସିଛି, ସେମ୍ ଚେକ୍, ଡେଟ୍ ଡିଫରେନ୍ସ ଅଛି। ସେ କୋର୍ଟକୁ କାହିଁକି ଯିବେ? ସେ ସିବିଆଇ ଦେଇଦେଉନାହାନ୍ତି ତଦନ୍ତ କରିବା ପାଇଁ ନବୀନ ବାବୁ।
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ପାର୍ଟିର ଆକାଉଣ୍ଟରୁ ଆରମ୍ଭ କରିକିରି କାର୍ଯ୍ୟକ୍ରମରେ କେଉଁଠି ଅନିୟମିତତା କଥା ମୁଁ ଗତ 17 ବର୍ଷ ଭିତରେ କେଉଁଠି ହେଲେ ଅନୁଭବ କରିନି। କାଲି ତ ବାହାରିଛି ଭାରତୀୟ ଜନତା ପାର୍ଟି 2900 କୋଟି ଟଙ୍କା ଅନଆକାଉଣ୍ଟେଡ୍ ପାଇଛି ବୋଲିକିରି। ତେଣୁ it is a question all over the country to all political parties.
ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ନିର୍ବାଚନୀ ପାଣ୍ଠିର କାରବାର ପ୍ରଶ୍ନ ଘେରକୁ ଆସିଯାଇଛି। ରାଜନୈତିକ ଦଳଗୁଡ଼ିକ ନିୟମ କାନୁନକୁ ଏଡ଼ାଇ ଯାଇ ବଡ଼ ଧରଣର ପାଣ୍ଠି ସଂଗ୍ରହ ଓ ନିର୍ବାଚନୀ ଖର୍ଚ୍ଚ କରିବାକୁ ପଛାଉନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।